ଏ ସମଗ୍ର ବ୍ରହ୍ମାଣ୍ଡ କାଳଚକ୍ରରେ ବନ୍ଧା। ସମୟର ଚକ ଗଡ଼ି ଗଡ଼ି ଯିବା ସହ ସୃଷ୍ଟିର ପ୍ରତ୍ୟେକଟି ଜିନିଷର ଅନ୍ତ ବା ପରିବର୍ତ୍ତନ ନିଶ୍ଚିତ ଆସେ। ଏହି ପୃଥିବୀରେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ବିତି ଯାଇଥିବା ବେଳେ କଳିଯୁଗ ନିଜର କାୟ ବିସ୍ତାର କରିଚାଲିଛି ଏବଂ ନିଜ ଅନ୍ତ ଆଡ଼କୁ ଅଗ୍ରସର ହେଉଅଛି। ଏହି ଧରାପୃଷ୍ଠରେ ଯେବେ ଯେବେ ପାପର କଳସୀ ଭରିଯାଇଛି, ସେତେବେଳେ ସ୍ୱୟଂ ଭଗବାନ ପ୍ରକଟ ହୋଇଥାନ୍ତି
ଏବଂ ପାପକୁ ବିନାଶ କରି ସତ୍ୟ ଏବଂ ଧର୍ମକୁ ପୁନଃସ୍ଥାପନ କରିଥାନ୍ତି।
କଳିଯୁଗ ଅର୍ଥାତ୍ କଳାଯୁଗ କିପରି ଅନ୍ତ ହେବ, ପ୍ରଭୁ ଶ୍ରୀକୃଷ୍ଣ ଏହି ବିଷୟରେ ମହାଭାରତ ସମୟରେ ସମ୍ୟକ ସୂଚନା ଦେଇ ଯାଇଛନ୍ତି। ମାଳିକା ବହି ଅନେକ ପୁରାଣ ଶାସ୍ତ୍ରରେ ମଧ୍ୟ କଳିଯୁଗର ଅନ୍ତ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। କଳିଯୁଗର ଅନ୍ତ ଅତ୍ୟନ୍ତ ଭୟଙ୍କର ହେବ। ପ୍ରଭୁ ଶ୍ରୀକୃଷ୍ଣ କଳ୍କୀ ଅବତାର ଗ୍ରହଣ କରି ପାପୀମାନଙ୍କର ବିନାଶ କରିବେ ଏବଂ ଧର୍ମ ଅଧର୍ମର ପୁନଃସ୍ଥାପନ କରିବେ। ଏହି ଭିଡ଼ିଓଟିରେ କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗର ଶେଷ ସମୟରେ କ'ଣ କ'ଣ ଘଟିବ, ଆସନ୍ତୁ ଜାଣିନେବା। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କଳିଯୁଗ ବିଷୟରେ ଜାଣିପାରିବେ। ସୂର୍ଯ୍ୟ ସିଦ୍ଧାନ୍ତ ଗ୍ରନ୍ଥ ଅନୁସାରେ ଖ୍ରୀଷ୍ଟପୂର୍ବ 18 ଫେବୃଆରୀ 3102 ମସିହାରେ ପାଞ୍ଚ ଗ୍ରହ, ଯାହାକି ମଙ୍ଗଳ, ବୁଧ, ଶୁକ୍ର, ବୃହସ୍ପତି, ଶନି ମେଷ ରାଶି ଉପରେ 0 ଡିଗ୍ରୀ ହୋଇ ରହିଯାଇଥିଲେ। ସେଇଦିନଠୁ କଳିଯୁଗ ଆରମ୍ଭ ହୋଇଯାଇଥିଲା ଏବଂ ସେଇଦିନ ଭଗବାନ ଶ୍ରୀକୃଷ୍ଣ ପୃଥିବୀକୁ ଛାଡ଼ି ବୈକୁଣ୍ଠ ଧାମକୁ ପଳେଇ ଯାଇଥିଲେ। କଳିଯୁଗର ଆୟୁ 4,32,000 ବର୍ଷ ଅଟେ। ବର୍ତ୍ତମାନ କଳିଯୁଗର ପ୍ରଥମ ଚରଣ ହୋଇ ଚାଲିଛି, ଅର୍ଥାତ୍ ବର୍ତ୍ତମାନ କଳିଯୁଗର 5122 ବର୍ଷ ଚାଲିଛି। ଏହାର ଅନ୍ତ ହେବା ପାଇଁ ଆହୁରି 4,26,878 ବର୍ଷ ବାକି ଅଛି। ମାଳିକା ତଥା ଭଗବତ ପୁରାଣ ଅନୁସାରେ କଳିଯୁଗ ଶେଷ ବେଳକୁ ମଣିଷର ଆୟୁ ସର୍ବାଧିକ 20 ବର୍ଷ ରହିବ। 5 ବର୍ଷ ବୟସ ଭିତରେ କନ୍ୟାମାନେ ଗର୍ଭବତୀ ହୋଇଯିବେ ଓ 16 ବର୍ଷ ବୟସ ମଧ୍ୟରେ ମଣିଷମାନେ ବୃଦ୍ଧ ହୋଇଯିବେ। 20 ବର୍ଷ ବୟସ ମଧ୍ୟରେ ମଣିଷର ମୃତ୍ୟୁ ହୋଇଯିବ। କଳିର ପ୍ରଭାବରେ ମଣିଷର ଉଚ୍ଚତା ବହୁତ କମ ହୋଇଯିବ। କଳିଯୁଗର ଅନ୍ତ ବେଳକୁ ଆଉ ଜମିରେ ଫସଲ ହେବ ନାହିଁ। ସୁସ୍ୱାଦ ଫଳ ଉପୁଜୁଥିବା ଗଛମାନଙ୍କରୁ ଆଉ ଫଳ ଫଳିବ ନାହିଁ। କଳିଯୁଗର ଶେଷ ବେଳକୁ ମଣିଷର ଅକାଳ ମୃତ୍ୟୁ ହେବ। ଦୁଃସାଧ୍ୟ ରୋଗ ଧରାପୃଷ୍ଠରେ ଦେଖାଦେବ। ମାଳିକାର ଲେଖନୀ ଅନୁସାରେ ପୃଥିବୀର ସେ ସମୟରେ ଧର୍ମର ସତ୍ୟ ଲୋପ ପାଇଯିବ। ଦୁଷ୍ଟାଚାର ସବୁଆଡ଼େ ଦେଖାଦେବ। ଯାହା ପାଖରେ ବହୁତ ଧନ ସମ୍ପତ୍ତି ଥବ, ସିଏ ହିଁ ସମାଜର ନିୟମ କାନୁନ ଚଲାଇବ। କଳିଯୁଗର ଶେଷ ବେଳକୁ ବ୍ରାହ୍ମଣମାନେ ବେଶ ବଦଳାଇବେ, ଆଉ ସମସ୍ତେ ବେଦ ପୁରାଣକୁ ଭୁଲିଯିବେ। ଚୋରି ଡକାୟତକୁ ମଣିଷ ନିଜର ନୀତିଦିନିଆ କାର୍ଯ୍ୟ ଭାବିବ। ପୁରା ସମାଜ ହିଂସକ ହୋଇଯିବ। ଛୋଟ ଛୋଟ କଥାରେ ଜଣେ ଅନ୍ୟ ଜଣର ଶତ୍ରୁ ହେଇଯିବ। ଗୋମାତା ଅର୍ଥାତ୍ ଗାଈର ଆକାର ଛେଳି ଭଳି ହୋଇଯିବ। ସ୍ତ୍ରୀ ଲୋକମାନେ ଲାଜ ଲୁଜାକୁ ଆଉ ଖାତିର କରିବେ ନାହିଁ ଏବଂ ସ୍ୱାମୀର ମଧ୍ୟ ବିଶ୍ୱସ୍ତ ହୋଇ ରହିବେ ନାହିଁ।
ଅନ୍ୟ ସ୍ତ୍ରୀ ପାଇଁ ନିଜ ସ୍ତ୍ରୀକୁ ଧୋକା ଦେବେ।
ଭଗବତ ପୁରାଣ ଅନୁସାରେ ଲୋକମାନେ ବହୁତ ଦୂର ଦୂରାନ୍ତର ତୀର୍ଥସ୍ଥାନ ଯାତ୍ରା କରିବେ। ଆଉ କେହି ଗୁରୁର ଆଦେଶକୁ ପାଳନ କରିବେ ନାହିଁ। ଲୋକମାନେ ଦାନ କରିବା ଭୁଲିଯିବେ। ମଣିଷର ମାନସିକ ଶାନ୍ତି ହଜିଯିବ। ସମସ୍ତେ କେବଳ ଧନ ସମ୍ପତ୍ତି ସଞ୍ଚୟ କରିବାରେ ଲାଗିଯିବେ। ଏକାଧିକ ନଦୀର ଜଳ ଶୁଖିଯିବ। ଗଙ୍ଗା, ଯମୁନା, ସରସ୍ୱତୀ ପୁଣି ଥରେ ମର୍ତ୍ତ୍ୟ ଧାମ ଛାଡ଼ି ସ୍ୱର୍ଗକୁ ଚାଲିଯିବେ। କିଏ କାହାର ମିତ୍ର, କିଏ କାହାର ଶତ୍ରୁ କେହି ଜାଣିପାରିବେ ନାହିଁ। ଏବଂ ବର୍ଷା ଦିନେ ପ୍ରଚଣ୍ଡ ଖରା ହେବ ଓ ଗ୍ରୀଷ୍ମ ଋତୁରେ ଅଦିନିଆ ଝଡ଼ ମାଡ଼ି ଆସିବ। ଯେତେବେଳେ ଘୋର କଳିଯୁଗ ମାଡ଼ି ଆସିବ, ସେତେବେଳେ ଲୋକମାନେ ଖାଇବାକୁ ପାଇବେ ନାହିଁ। ବହୁତ ବର୍ଷ ପର୍ଯ୍ୟନ୍ତ ବିନା ବର୍ଷାରେ ମରୁଡ଼ି ହେବ। ହଠାତ୍ ପ୍ରଚଣ୍ଡ ବର୍ଷା ହେବାରେ ଲାଗିବ। ସମୁଦ୍ର କୂଳ ଲଙ୍ଘିବ। ଚାରିଆଡ଼େ ଜଳମୟ ହୋଇଯିବ। ମଣିଷର ଦଶା କୀଟପତଙ୍ଗ ଭଳି ହୋଇଯିବ। ସେ ସମୟରେ ଧରାପୃଷ୍ଠକୁ ରକ୍ଷା କରିବା ପାଇଁ ଭଗବାନ କଳ୍କୀ ଦର୍ଶନ ଦେଇ ଧରାପୃଷ୍ଠକୁ ରକ୍ଷା କରିବେ। କଳ୍କୀ ଦେବଦତ୍ତ ଘୋଡ଼ାକୁ ଚଢ଼ି ଆସିବେ।
12 ହାତ ଖଣ୍ଡା ବୁଲାଇ କଳିଯୁଗକୁ ସବୁଦିନ ପାଇଁ ତଡ଼ିଦେବେ।
ଆପଣମାନେ ଏହି କଳିଯୁଗରେ ଧର୍ମକୁ ରକ୍ଷା କରନ୍ତୁ ଏବଂ ଅଧର୍ମର ଚିନ୍ତାକୁ ଦୂରେଇ ରଖନ୍ତୁ। କଳିଯୁଗରୁ ରକ୍ଷା ପାଇବା ପାଇଁ ଜୟ ଶ୍ରୀରାମ ଜପ କରନ୍ତୁ। ଆସନ୍ତା ଭିଡ଼ିଓରେ ଭଗବାନ କଳ୍କୀଙ୍କର ଜନ୍ମଠାରୁ ଆରମ୍ଭ କରି ସେ କିପରି କଳିଯୁଗର ଅନ୍ତ କରିବେ, ସତ୍ୟଯୁଗ ପୁଣି କିପରି ଉପସ୍ଥାପନ କରିବେ ସେ ବିଷୟରେ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଅର୍ ସବସ୍କ୍ରାଇବ୍ ଅନ୍ କରନ୍ତୁ।